ହାଏ ସାଙ୍ଗମାନେ, ବହୁତ ଦିନ ପରେ ଆଜି ପୁଣି ସେଇ ସୁଯୋଗ ମିଳିଛି ଠାକୁରଙ୍କର ସତସଙ୍ଗ ଆଟେଣ୍ଡ କରିବାର। ଦୀର୍ଘ 2 ବର୍ଷ 3 ବର୍ଷ ହେଲା ଲକଡାଉନ୍ ସଟଡାଉନ୍ ଏମିତି ହେଇକି ସବୁ ବନ୍ଦ ବନ୍ଦ ଭିତରେ ସତ୍ସଙ୍ଗର ପ୍ଲାବନ ନିଜ ଘରେ ବସି ଅନଲାଇନ୍ ମାଧ୍ୟମରେ ହେଉଥିଲା। ତ ଆଜି ଆମେ ବାହାରିଛୁ ପ୍ରଥମ ସତସଙ୍ଗ। ଏବେ ରେଗୁଲାର ଅଫଲାଇନ୍ ସତସଙ୍ଗ ସବୁଠି ହେବ, ଆମର ନିର୍ଦ୍ଦେଶ ଆସିଲା, ଆଶ୍ରମରେ ଆସିଛି। ତ ଆମେ ଆଜି ଯାଉଛୁ, ମୁଁ ଯାଉଛି, ମୋ ସାଥିରେ ଆମର ଛୋଟ ଡନ୍ ରାଜା ଝାଞ୍ଜ, ଆମର ଏ ଚେତନା ସବୁ ଜିନିଷ ନେଇକି ଯାଉଛୁ। ଆଉ
बार बार करो बेनती राधा स्वामी आगे, दया करो दाता मेरे चित चरण न लागे। जन्म जन्म रही भूल में नहीं पाया भेदा, काल कर्म के जाल में रही भोगत खेदा। जगत जीव हर मत फिरे नित चारों खानी, ज्ञानी जोगी फिर रहे शव मन के घानी। राधा स्वामी बार बार कर जोड़ कर सविनय करू पुकार, साधु संग मोहि देव नित परम गुरु दातार। कृपा कर जोड़ कर सविनय करू पुकार, साधु संग मोहि देव नित परम गुरु दातार। साधु संग मोहि देव नित परम पिता दातार। गुरु ब्रह्मा गुरु विष्णु गुरुदेव महेश्वर, गुरुदेव परब्रह्म तस्मै श्री गुरुवे नमः। अखण्डमण्डलाकारं व्याप्तं येन चराचरं तद्पादं दर्शितं येन तस्मै श्री गुरवे नमः। सद्गुरु त्वां नमामि, सद्गुरु त्वां नमामि, सद्गुरु त्वां नमामि।
ଯାହା ଉପରେ ଯାହା କିଛି ସବୁ କିଛି ତିଷ୍ଠି ରହିଛି, ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମନ ବହୁତ ହୋଇପାରେ, ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତାହା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ। ବରଂ ସେ ସବୁ ହିଁ ମତ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷରେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନ ପ୍ରକାର ଭେଦ, ଗୋଟିଏକୁ ନାନା ପ୍ରକାରରେ ଏକ ରୂପେ ଅନୁଭବ। ସବୁ ମତ ହିଁ ସାଧନା ଦିଗରେ ପାଇଁ, ସାଧନା ବିସ୍ତାର ପାଇଁ। ତେବେ ତାହା ନାନା ପ୍ରକାର ହୋଇପାରେ, ଆଉ ଯେତିକି ବିସ୍ତାର ହେଲେ ଯାହା ହୁଏ ତାହା ହିଁ ଅନୁଭୂତି ଜ୍ଞାନ। ତେଣୁ ଧର୍ମ ଅନୁଭୂତି ଉପରେ।
ବନ୍ଦନା ହେଉ ମୋ କଣ୍ଠ ସ୍ୱର, ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର। ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ।